କିଛି ଶୁଣିବିନି, କିଛି ଶୁଣେଇବାକୁ ତୁ ମତେ ବାଧ୍ୟ କରନି। ମୋ ପାଇଁ ମୋ ପୁଅ ଆକାଶ ମରିଯାଇଛି। ସରସ୍ୱତୀ ଶିଶୁ ମନ୍ଦିରର ସାଧାରଣ ଶିକ୍ଷକଟିଏ ମୁଁ। ଦରମା ଟଙ୍କାରେ ଘର ଚଳେଇବାକୁ ଅସମର୍ଥ। ସାନ ଭାଇଟାକୁ ମଣିଷ କରିବା ପାଇଁ କୋଉ ଗୋଟେ କମ୍ପାନୀରେ କାମ କରି ତୁ ତାକୁ ପାଠ ପଢଉଛୁ। କହିଲେ କଣ ନା IPS ହେବି। କିଛି ହେଇପାରିବନି ସେଇଟା। ତାରି ପାଇଁ ଭଉଣୀଟା ମଲା। ସିଏ ଯୋଉ ନିଆଁ କିଣିଛି, ସେଇ ନିଆଁରେ ଜଳି ପଡି ପାଉଁଶ ହେଇଯିବ ସେ।
ନାଇଁ ବାପା।
କେତେ ଥର ମନା କଲି, ତୁ ଆଉ ସେ କମ୍ପାନୀ କି କାମ କରିବାକୁ ଯାନି।
ବିଶ୍ୱାସ କର ବାପା, ତମେ ତ ମନା କରିବା ଦିନଠୁ ମୁଁ ସେ କମ୍ପାନୀରେ ଆଉ କେବେ ବି କାମ କରିବାକୁ ଯାଇନି।
ଆରାଧ୍ୟା, ପାହାନ୍ତି ଫୁଲ ଠାକୁରଙ୍କର, ସକାଳ ଫୁଲ ପ୍ରଜାପତିର। ହତଭାଗା ମାଳିଟା ଯଦି ପାହାନ୍ତି ପହରରୁ ଫୁଲ ନ ତୋଳି ଟିକେ ଢୁଳେଇ ପଡିଲା, ନିଦ ଭାଙ୍ଗିଲା ବେଳକୁ ସକାଳ ହେଇଯାଇଥିବ, ଫୁଲକୁ ପ୍ରଜାପତି ଛୁଇଁ ସାରିଥିବ। ଠାକୁର ପୂଜାରେ ଲାଗିବା ଆଗରୁ ସଜ ଫୁଲଟା ବାସି ହେଇଯାଇଥିବ। ମୁଁ ତୋତେ ବାସି ହେବାକୁ ଦେବିନି ରେ ମା। ଏଇ ମାସେ 2 ମାସ ଭିତରେ ମୁଁ ତୋର ବାହାଘର ସାରିଦେବି। ଅଲିଭା ମରିଯିବାର ଭୟ ମୋ ଭିତରେ ଭୟ ସୃଷ୍ଟି କରୁଛି ରେ ମା। ଯେମିତି ହେଲେ ଏଇ ମାସେ 2 ମାସ ଭିତରେ ମୁଁ ତୋ ବାହାଘର ସାରିଦେବି। ତୁ ଥା, ମୁଁ ଟିକେ ଆସୁଛି।
ବାପା, ମୋ କଥା ଟିକେ ଶୁଣ। ବାପା, ବାପା, ମୋ କଥା ଟିକେ ଶୁଣିଯାଅ। ବାପା, କଥା ଟିକେ ଶୁଣ। ମୋ ବାପା ମୋ ବାହାଘର କରିବେ। ଶାଢୀ ଶଙ୍ଖା ସିନ୍ଦୁର ପିନ୍ଧି ବେଦୀରେ ବସି ମୁଁ ବାହା ହେବି। ସାତ ଦୀପ, ଆଠ କଳସ ହୋମନିଆଁ, ଦଶ ଦିଗପାଳଙ୍କୁ ସାକ୍ଷୀ ରଖି ମୋ ହାତ ଗଣ୍ଠି ପଡ଼ିବ। ଆଉ ତାପରେ ମୋ ହାତର ଭାଗ୍ୟରେଖା ସହିତ ଆଉ ଜଣଙ୍କ ହାତର ଭାଗ୍ୟରେଖା ମିଶିଯିବା ପରେ ମୋ ଜୀବନ ସାଥୀର ହାତ ଧରି ମୋ ଜୀବନର ବାଟ ଚାଲିବି। ଏ ବାଟ ଚାଲିବା ପାଇଁ ମୋ ଦେହରେ ଆଉ ଜୀବନ ଥିଲେ ତ। ମୋ ଦେହରେ ଆଉ ଜୀବନ ନାହିଁ ବାପା। ତମେ କଣ ଭାବିଛ, ମତେ ବାହା ଦେଇ କନ୍ୟାଦାନ କରି ତମେ ବହୁତ ପୁଣ୍ୟ ଅର୍ଜନ କରିବ? ନାଇଁ ବାପା, ଏ ଜୀବନରେ ସେ ପୁଣ୍ୟ ତମେ କେବେ ବି ଅର୍ଜନ କରିପାରିବନି, କେବେ ବି ପାରିବନି ବାପା, କେବେ ବି ପାରିବନି।
ହଁ ମଲା। ଏ ମୁଁ ରଂଜିତ ନଣ୍ଡା, ମୁଁ ଶଳାଟା ଡାହା ବାଳୁଙ୍ଗା, କଥା କଥାକେ ବୁଲାଏ ଖଣ୍ଡା। ଏ ଫୋନ କଲେ କଣ ସୁଇଚ ଅଫ? କଥା କଣ ଲୋ?
ରଞ୍ଜିତ ବାବୁ, ଆପଣ ମୋ କଥା ଛାଡ଼ନ୍ତୁ। ମତେ ପ୍ରଥମେ କୁହନ୍ତୁ, ମୋ ଭଉଣୀ ଅଲିଭାକୁ ଦୁଷ୍କର୍ମ କରି କିଏ ମାରିଛି?
ଆରେ, ସେ କେସ୍ ପୋଲିସ ଧରିବନି? ତୁ ଆଗ କହ, ମୋ ଭଉଣୀ ରୁଚିକାକୁ ନେଇ ତୋ ଭାଇ କୋଉଠି ଅଛି?
ସେ କଥା ମୁଁ ଆପଣଙ୍କୁ କହିପାରିବିନି, କହିପାରିବିନି ମୁଁ।
ଛାଡ଼ ସେ କଥା, ଛାଡ଼ ସେ କଥା, ଛାଡ଼। ଏବେ ଆମ ବେପାର ଉପରକୁ ଯିବା। ଏବେ ତ ମାର୍କେଟ ଭାଲ୍ୟୁ ବି ଜବର। ବେପାର କଲୁ କାହିଁକି? କୋଉଠି ବାହା ହେବାକୁ ମନ କଣ ହେଇଥିଲା? କିଏ ବାହା ହବ ତୋତେ? ଯା ଯା ଯା, ଖରାପ ବାଟକୁ ଭୁଲି ଭଲ ବାଟକୁ ଚାଲିଆ। ବେପାରକୁ ଜମେଇ ଦେ। ବରା ରେଡି, ହୋଟେଲ ରେଡି, ଶାଢୀ ସଫା ସୁତୁରା ପିନ୍ଧି ମୋ ସାଙ୍ଗରେ ଚାଲ।
ଦେଖନ୍ତୁ, ସେ ଶାଢୀ ଶଙ୍ଖା ସିନ୍ଦୁର ମୁଁ ପିନ୍ଧି ପାରିବିନି କି ଧନ୍ଦା ମୁଁ ଆଉ କରିପାରିବିନି। ଆପଣ ଦୟାକରି ଏ ଘର ଛାଡି ଚାଲିଯାଆନ୍ତୁ।
ଇଲୋ, କଣ ମନା କଲୁଣୁ? ଦେଖ, ମୋ ଭଉଣୀ ସହିତ ତୋ ଭାଇର ବାହା ଦେବାକୁ ଚାହୁଁଛୁ, ତୋ ବାପାର ଯଦି ମଙ୍ଗଳ ଚାହୁଁଛୁ, ତାହେଲେ ଶାଢୀ ଶଙ୍ଖା ସିନ୍ଦୁର ପିନ୍ଧି ମୋ ସାଙ୍ଗରେ ଚାଲ। ଆଉ ତୁ ଦେହ ବେପାର କରୁଛୁ ବୋଲି ତୋ ବୋପା ଆଗରେ ସବୁ ସତ କଥା।
ନାଇଁ, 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 ଦେଖନ୍ତୁ, ମୁଁ ମୋ ବାପାଙ୍କ ଆଗରେ କିଛି କୁହନ୍ତୁନି। ମୋ ହାତ ଯୋଡୁଛି, କିଛି କୁହନ୍ତୁନି ମୋ ବାପାଙ୍କ ଆଗରେ।
ତୋ ବୋପା ଘରେ ଅଛି?
ହଁ।
ଘରେ ଅଛି ନା କୁଆଡେ ଯାଇଛି?
ନାଇଁ,
ଘରେ ଅଛି ନା? ବାପା!
ଆରେ, ମୋ କଥା ଟିକେ ଶୁଣନ୍ତୁ, ରଞ୍ଜିତ ବାବୁ।
ବାପା!
ଆରେ, ମାନେ ମୋ ବାପା ଘରେ ନାହାନ୍ତି।
ବାପା! ଆଉ?
କଣ କି, ସେ ଟିକେ ବାହାରକୁ ଯାଇଛନ୍ତି। ବାପା ଫେରି ଆସିବା ପୂର୍ବରୁ ଆପଣ ଏ ଘର ଛାଡି ଚାଲିଯାଆନ୍ତୁ।
ଆଉ କଣ ନା? ତୋତେ ସାଙ୍ଗେ ଲଗେଇ ମୁଁ ଏଠୁ ଚାଲିଯିବି ନୁହଁ। ଶାଢୀ ଶଙ୍ଖା ସିନ୍ଦୁର ପିନ୍ଧ, ମୋ ସାଙ୍ଗରେ ଚାଲ।
ଓଡ଼ିଆ ବୁଝିପାରିଲେନି ବୋଧେ?
ମାନେ?
ମୁଁ ଆପଣଙ୍କୁ ଭଲରେ ଭଲରେ କହିଲି ନା, ଏ ଘର ଛାଡି ଆପଣ ଚାଲିଯାଆନ୍ତୁ। ସେ ଶଙ୍ଖ ସିନ୍ଦୁର ପିନ୍ଧି ପାରିବିନି କି ସେ ଧନ୍ଦା ମୁଁ ଆଉ କରିପାରିବିନି।
ତୁ ନିଜେ ପିନ୍ଧେଇବୁ ନା ମୁଁ ତତେ ପିନ୍ଧେଇ ଦେବି?
ପିନ୍ଧେଇବିନି।
ପିନ୍ଧେଇବୁନି?
ପିନ୍ଧେଇବିନି କହିଲି ନା।
ଏ ଘର ଛାଡ଼ି ମୁଁ ଚାଲିଯିବି।
ତୁ ଆଗେ ଆଗେ ଚାଲ, ମୁଁ ତ ପଛେ ପଛେ ଯାଉଛି, ଚାଲ।
ଏ କିଏ ତମାନେ?
ରଞ୍ଜିତ।
ରଣଜିତ?
ରଞ୍ଜିତ ନଣ୍ଡା। ମୁଁ ଶଳାଟି ଡାହା ବାଳୁଙ୍ଗା, କଥା କଥାକେ ବୁଲାଏ ଖଣ୍ଡା, ପାହଲବାନ। ଇଏ ହଉଛି ତମ ଝିଅ ଆରାଧ୍ୟା।
ଆରାଧ୍ୟା, ଆରାଧ୍ୟା, ଆରାଧ୍ୟା,
ଆରାଧ୍ୟା,
ଆରାଧ୍ୟା, ତୁ ଶଙ୍ଖା ଶାଢୀ ସିନ୍ଦୁର ପିନ୍ଧି ବଧୂ ବେଶରେ?
ହଁ ବାପା, ତମେ ଚାହୁଁଥିଲ ନା ମୁଁ ବାହା ହୁଏ ବୋଲି? ନାଇଁ, କଥା କଣ କି ବାପା, ମୁଁ ଲାଜରେ ଗୋଟେ କଥା କହିପାରୁନଥିଲି। ମୁଁ ଏଇ ରଞ୍ଜିତ ବାବୁ ଭଲ ପାଉଥିଲି ଆଉ ତାଙ୍କୁ ହିଁ ବାହା ହବାକୁ ଚାହୁଁଥିଲି। ଦେଖୁନ ବାପା, ଆଜି ରଞ୍ଜିତ ବାବୁଙ୍କ ନାଁରେ ଶଙ୍ଖା ସିନ୍ଦୁର ଶାଢୀ ସବୁ ପିନ୍ଧିକିରି ଏକଦମ ବଧୂ ବେଶରେ ସଜେଇ ହେଇଯାଇଛି। ବାପା, ତମ ଝିଅ ବଧୂ ବେଶରେ ବହୁତ ସୁନ୍ଦର ଦେଖାଯାଉଛି ନା? ଆରେ ରଞ୍ଜିତ ବାବୁ, ଆପଣ ଆଉ ଠିଆ ହେଇ ରହିଲେ କାହିଁକି? ଆରେ ଲେଟ୍ ହଉଛି, ଚାଲନ୍ତୁ ନା, ଚାଲନ୍ତୁ।
ଆଉ ଗଲା। ଏ ଆରାଧ୍ୟା, ସେ ତମ ବାପାଟି। ବାପା କଣ ସବୁ ମିଛ କଥା କୁହନ୍ତି? ବାପାକୁ ସତ କଥା କହିଦେଲେ ସବୁ ପାପ ଧୋଇଯାଏ। ବାପା,
କଣ କହୁଛନ୍ତି ଏସବୁ?
ତମ ଝିଅ ଆରାଧ୍ୟା ଚାକିରି କରିବା ବାହାନାରେ ଦେହ ବେପାର କରୁଛି। ପୋଲିସ ଆଗରେ ଧୂଳି ଦେଇ ଶାଢୀ ଶଙ୍ଖା ସିନ୍ଦୁର ପିନ୍ଧି ହୋଟେଲ ଯାଇ ଦେହ ବେପାର କରୁଛି। ଦେହ ବେପାର। ବାପାଙ୍କର କଣ ହେଲା? ବାପା, ବାପା, ବାପା! ଏଇ, ଆରାଧ୍ୟା, ଆରାଧ୍ୟା, ବାପାଙ୍କୁ ଛାଡି ମୋ ସାଙ୍ଗରେ ଚାଲ।